ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଏବେ ଆଜି ଲାଗି ପଡ଼ିଛି ଯେ କଟାକଟିରେ। ଆପଣମାନେ ଭାବୁଥିବେ ଗୋଟେ କ'ଣ ବଡ଼ ରୋଷେଇବାସ କରିବ ସେଥିପାଇଁ ଲାଗି ପଡ଼ିଛି। ନାଇଁ, ସେମିତି ନୁହେଁ। ତ ରୋଷେଇ ତ ରୋଷେଇ, ଆଉ ବଡ଼ କ'ଣ ଛୋଟ କ'ଣ, ଯାହା ଯେତିକି ହେଲେ ତ କରିବାକୁ ପଡ଼ିବ। ଆଉ ରୋଷେଇଟା ତ ଆମ ଝିଅମାନେ କେତେବେଳେ ଆମେ ଛୋଟବେଳୁ ବି କିଚେନ୍ ଖେଳିବା ଷ୍ଟାର୍ଟ କରିଦେଇଥାନ୍ତି। ଆଉ ସେଇଟା ବୋଧେ ଆମର ଦେହରେ ମାନେ ରକ୍ତରେ ବି ରହିଯାଇଥାଏ କୁକିଂଟା। ଆଉ ରୋଷେଇଟା କରିକି ଖୁଏଇକି କିଏ ଯଦି ଟିକେ ମାନେ ପ୍ରଶଂସା କରିଦିଅନ୍ତି ନା, ମନଟା ମାନେ ଯେମିତି ସବୁ ପରିଶ୍ରମଟାର ଯେମିତି ରିୱାର୍ଡ଼ଟା ମିଳିଗଲା ସେଇଭଳିଆ ଲାଗେ। ଆଉ ବହୁତ ଖୁସି ଲାଗେ। ଯେମିତି ପଇସା ମିଳିଲେ ଯେତିକି ଖୁସି ଲାଗେ ନା, ଆଉ କିଏ ଟିକେ ରୋଷେଇକି ପ୍ରଶଂସା କରିଦେଲେ, ହଁ ଅନ୍ୟ ଜଣେ ଖାଇକି ଖୁସି ହେଇଗଲା, ସେତିକି ଜାଣିଲେ ନା ଭାରି ଖୁସି ଲାଗେ। ତ ସେଇଭଳିଆ ଆଉ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ସବୁବେଳେ କିଚେନରେ ଲାଗି ପଡ଼ନ୍ତି। ମୁଁ ବି ସେଇଭଳିଆ, ମୋତେ ଭଲ ମାନେ ରୋଷେଇ ଟିକେ କରିବା ପାଇଁ ବହୁତ ଖୁସି ଲାଗେ, ଟିକେ ନୂଆ ନୂଆ ଆଇଟମ୍ କରିବା। ଆଉ ମୋ ହଜବେଣ୍ଡ ବି ନୂଆ ନୂଆ ଆଇଟମ୍ ଟେଷ୍ଟ କରିବାକୁ ବି ବହୁତ ପସନ୍ଦ କରନ୍ତି। ତାଙ୍କୁ ଭାରି ବି ପସନ୍ଦ, ହଁ ଠିକ୍ ଅଛି, ଏଇଟା ବନାଅ ସେଇଟା ବନାଅ। ତାଙ୍କୁ ବି ଖାଇବା ପାଇଁ। ଆଉ ସେ ଯେବେ ବି ଘରେ ରହନ୍ତି, ମାନେ ବିଲିଭ୍ ବି ଆପଣ କରିପାରିବେନି, ସେ ଅଫିସରୁ ଆସିବେ ବି ମାନେ ଢାଙ୍କଣା ଟେକିକି ଦେଖିବେ, ନହେଲେ ଫ୍ରିଜ୍ ଖୋଲିକି ଦେଖିବେ ଆଜି ମୁଁ କ'ଣ ବନେଇଥିଲି। ଆଉ ତାଙ୍କର ବହୁତ ମାନେ ଇଣ୍ଟରେଷ୍ଟ ଥାଏ। ଆଉ ଘରେ ରହିଲେ ତ ତାଙ୍କର ଦିନ ସାରା ପାଟିଟା ଚାଲି। ଆଉ ତ ବାଇ ଦ we, ମୁଁ ଆଜି ବନଉଛି କଢ଼ି ପକୋଡ଼ା, ଆଉ ଯେଉଁଟାକି ଆମର ପଞ୍ଜାବୀମାନଙ୍କର ବହୁତ ମାନେ ଚାଲେ, ଆଉ ଏଠି ଗୁଜୁରାଟରେ ବି ବହୁତ ଖାଆନ୍ତି। ମାନେ ତ ଅଫିସରେ ବି ଆଙ୍କର ପ୍ରାୟ ଟାଇମ୍ ବନେ, ୱିକଲି ପ୍ରାୟ ଦୁଇ ଥର ଦୁଇଥର ବନିଯାଏ। କିନ୍ତୁ ମୁଁ ଏତେ ବନାଏ ନା। ତ ଆଜି ମୁଁ ବନଉଛି। ତ ଏଇଟା ହେଉଛି, ମୁଁ ଆପଣମାନଙ୍କୁ ଧଣିଆ ପତ୍ର ଦେଖାଉଛି। ଧଣିଆ ପତ୍ର ଆକ୍ଚୁଆଲି ଏମିତି ଯଦି ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିବେ ନା, ତ ବିଲିଭ୍ କରିପାରିବେନି, ଏଇଟା ମୋର ମାସେ ରହିଲାଣି। ଆପଣମାନେ ଭାବି ବି ପାରିବେନି, ମାସେ ଉପରେ ହେଇଯିବ, ମାସେ ଉପରେ ହେଇଗଲାଣି ମୋର ଧଣିଆ ପତ୍ରଟା ରହିଛି। ଆଗରୁ କ'ଣ ହେଉଥିଲା, ମୁଁ ଯେଉଁ ଉପର ଯେଉଁ କ୍ୟାପ୍ ବାଲା, ଚପା ବାଲା ଯେଉଁ ଡବା ଗୁଡ଼ାକ ଆସେ, ତ ସେଇଥିରେ ରଖୁଥିଲି। ତ କିନ୍ତୁ ଏଇ ଯେଉଁ ବୁଲା ଠିପି ବାଲା ଏଗୁଡ଼ାକର ଏତେ ଭଲ ଏୟାର ଟାଇଟ୍ ରହୁଛି, ତ ଏଥିରେ ଟିକେ ରଖିଲା ବେଳକୁ ବହୁତ ଦିନ ରହୁଛି। ତ ମୁଁ ଏଠି କଢ଼ି ପକୋଡ଼ା କରିବା ପାଇଁ ଫାଷ୍ଟ କଟାକଟି ଟିକେ କରିଦେଲି। ଆଉ ପକୁଡ଼ିଟା ନା ବହୁତ ଲୋକ ବହୁତ ତାଙ୍କ ହିସାବରେ ବହୁତ ମାନେ ଅଲଗା ଅଲଗା ଷ୍ଟାଇଲରେ କରନ୍ତି। କିଏ ମେଥି ପତ୍ର ଦେଇକି କରନ୍ତି, କିଏ ପାଳଙ୍ଗ ପତ୍ର ଟିକେ ଦେଇକି କରନ୍ତି। ଆଉ ଆମେମାନେ ପ୍ରାୟ ଟିକେ ମାନେ ଏମିତି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଟିକେ ଦେଇକି କରିକି ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଥିରେ ଅଲଗା ଅଲଗା ପସନ୍ଦ। ତ ଆଜି ମୁଁ ଆପଣମାନଙ୍କୁ ଟିକେ ସିମ୍ପଲ୍ ଆଉ ସର୍ଟକଟ୍ ମେଥଡ଼ରେ ମାନେ ବତେଇବି। ତ ଏଇଠି ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ତ ସେଥିରେ 2 ଚାମଚ ଖଣ୍ଡେ ଆପଣଙ୍କ ଘରର ଲୋକ ସଂଖ୍ୟା ହିସାବରେ ଆପଣ ବେସନ ନେବେ, ଆଉ ତାର ସେତିକି ଦହି ନେବେ। ଏଟାକୁ ଆପଣ ବେଶୀ ସମୟ ବସିକି ଫେଣ୍ଟିବା ଅପେକ୍ଷା ତାକୁ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍ରେ ନେଇଯିବେ। ସେଥିରେ ଟିକେ ଲୁଣ ହଳଦୀ ଦେଇକି ଆପଣ କ'ଣ କରିବେ, ତାକୁ ଟିକେ ବୁଲେଇ ଦେବେ। ବୁଲେଇ ଦେଲେ କ'ଣ ହେଇଯିବ, ଆଉ ସେ ଯେଉଁ ବେସନ ଆଉ ଦହିଟା ଏକା ସାଙ୍ଗରେ ମିଶିଯିବ। ଆଉ ଯେତେବେଳେ ଆପଣ ତାକୁ ଢାଳିବେ ନା, ଆମେ ଯେହେତୁ ଏଟାକୁ ପୁରାପୁରି ଫୁଟିବ ନା ଦହିଟା, ତ ଦହିଟା ଫୁଟେଇଲେ କ'ଣ ହୁଏ, ବେଳେବେଳେ ଫାଟିଯାଏ। ତ ଆପଣ ଯଦି ତାକୁ ଏକାଥରେ ଗ୍ରାଇଣ୍ଡ କରିନେବେ, ତ ଆଉ ଫାଟିବାର ଚାନ୍ସେସଟା ରହିବନି ପୁରା, ମାନେ ଆଉ ସେ ଫାଟିବନି ଆଉ ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଆକୁ କ'ଣ କରିବେ ନା, ଆପଣ ତାକୁ 10 ମିନିଟ୍ ଖଣ୍ଡ ଛାଡ଼ିଦେବେ। ମାନେ ଗୋଳେଇଲା ପରେ ତାକୁ 10 ମିନିଟ୍ ଖଣ୍ଡ ଛାଡ଼ିଦେବେ। ଛାଡ଼ିଦେଲା ମାନେ ଭଲସେ ବେସନଟା ଦହି ସହିତ ମିକ୍ସ ହେଇଯିବ, ତାର ଫ୍ଲେଭର୍ ବି ବହୁତ ଭଲ ଆସିବ। ଆଉ ଗୋଟେ ଏଠି ମୁଁ ପକୁଡ଼ି ଛାଣିବା ପାଇଁ ତାର ପ୍ରିପାରେସନ୍ କରିଦେଉଛି। ଗୋଟେ ବାଉଲରେ କିଛି ବେସନ ନେଇଯାଇଛି, ପିଆଜ ନେଇଯାଇଛି, ଆଉ ଆପଣ କଞ୍ଚା ଲଙ୍କା ଚାହିଁଲେ ନେବେ, ବାକି ମୁଁ କଞ୍ଚା ଲଙ୍କା ନେଉନି, କାହିଁକିନା ମୋର କୁନି ପୁଅ ଆଉ ସେ ଖାଇବନି, ପକୁଡ଼ି ଭିତରୁ ବାହାରିଲେ ଚୋବେଇ ଦେଉଥିବ, ଜଣାପଡ଼ୁନଥିବ, ତ ହଇରାଣ କରିବ। ଆମ ହଜବେଣ୍ଡ ବି ମାନେ ସିଏ ରାଗ ଟୋଟାଲି ଖାଆନ୍ତିନି। ମୁଁ ଏମିତି ଯାହା ଝୋଳରେ ଟିକେ କେତେବେଳେ କେମିତି ଟିକେ ଫୁଟେଇଲା ବେଳେ ପକାଏ, ନହେଲେ କେବେ ବି ବହୁତ ଟାଇମ୍ ମୁଁ ପକାଏ ବି ନାହିଁ। ତ ଏମିତି କରେ। ବହୁତ ଜିନିଷରେ ମୋର ଲଙ୍କା ପଡ଼େ ନା, ଏମିତିକି ନନଭେଜ୍ କଲେ ବି ମୁଁ ଲଙ୍କା ପକାଏ ନା, କାହିଁକିନା ସେ ଖାଇବାର ଇଣ୍ଟରେଷ୍ଟଟା ତାଙ୍କର ରହେନି ଯଦି କୌଣସି ଜିନିଷ ତାଙ୍କୁ ରାଗ ଲାଗେ, ତ ସେଥିଲାଗି। ତ ଏଠି ମୁଁ ବନ୍ଧାକୋବି ଅଳ୍ପ ଟିକେ, ମାନେ ବହୁତ କମ୍ ନେଇଛି। ଏଥିରେ ଲୁଣ, ହଳଦୀ, ଜୁଆଣି ଟିକେ ନେବେ। ଜୁଆଣିଟା ଆପଣଙ୍କର ହଜମ ବହୁତ ବଢ଼ିଆ କରାଏ। ଆଉ ଧଣିଆ ପତ୍ର ତ ଏମିତି ନେଇକି ରସୁଣ ଅଦା ଟିକେ ଛେଚା ଦେବେ, ଆଉ ଗୋଟେ ପିଞ୍ଚ ଖଣ୍ଡେ ସୋଡ଼ା ଦେବେ, ମାନେ ବେଶୀ ଦେବେନି, ଜଷ୍ଟ ଟିକେ ନେଲେ ତ ଏଇଟା ଫ୍ଲପି ଫ୍ଲପି ହେବ, ଫିଟିବନି। ବେଶୀ ନେଇଗଲେ ଟିକେ ଫିଟିଯିବ, କିନ୍ତୁ ବହୁତ କମ୍ ଟିକେ ନେବେ। ଅଦା ରସୁଣ ଛେଚା ଟିକେ ଦେଇଦେବେ, ତାକୁ ବଢ଼ିଆ ସେ ଗୋଳେଇ ଦେବେ। ଆଉ ସବୁବେଳେ ମନେ ରଖିବେ, ଏଟାକୁ ଆପଣ ଗୋଳେଇଲା ପରେ ଭଲସେ ବହୁତ ସମୟ ତାକୁ ଟିକେ ଫେଣ୍ଟିବେ। ଫେଣ୍ଟିଲେ କ'ଣ ହେବ, ବେସନଟା ଟିକେ ଫୁଲିବ। ବହୁତ ଟାଇମ୍ ଟିକେ ଭଲସେ ଫେଣ୍ଟିଲେ, ଆପଣ ଦୋକାନୀମାନେ ଦେଖିଥିବେ ଯେତେବେଳେ ପକୁଡ଼ି କରନ୍ତି, ସେମାନେ ବହୁତ ବଢ଼ିଆ ସେ ଫେଣ୍ଟନ୍ତି, ହାତଟାକୁ ବଢ଼ିଆ ସେ ଚଲାନ୍ତି। ଆଉ ମୋର ଏଇଟା କଟି ଯାଇଛି ଫେଣ୍ଟିକା, ମାନେ ମୁଁ ଏତେ ତ ଆଉ ଦେଖେଇଲେ ଲଙ୍ଗ୍ ହେଇଯାଉଛି।
ଆଉ ଯେହେତୁ ଫୁଟା ଫୁଟି କରିବା ପାଇଁ ମୋ କତିରେ ଭୃସଙ୍ଗ ପତ୍ର ନଥିଲା, ଆଜି ମୋ ଗଛ ମୋତେ ଦେବ, ମାନେ ଗଛଟା ଅଛି ବୋଲି ଭଲ ହେଲ୍ପ ହେଉଛି। ଯେତେବେଳେ ଦରକାର ପଡ଼ୁଛି ଗୋଟେ ଦୁଇଟା ପତ୍ର ନେଇ ଆସୁଛି। ଗୋଟେଟା ବହୁତ ଛୋଟ ଏବେ ତ ସବୁବେଳେ ତ ଆଣୁନି, କେବେ କେବେ ଏମିତି ଆଣୁଛି। ଆଉ କେବେ ହାଟରେ କେବେ ମିଳୁଛି ମାର୍କେଟରେ ଭୃସଙ୍ଗ ପତ୍ର, କେବେ ମିଳୁନି। କିନ୍ତୁ ପୁଦିନା ସବୁ ଧଣିଆ ସବୁବେଳେ ମିଳିବ, ଭୃସଙ୍ଗ ପତ୍ରଟା ଟିକେ ସବୁବେଳେ ମିଳୁନି। ତ ସେଥିଲାଗି ଯାହା ହଉ ଗଛଟା ଆମର ବୋଉ ଦେଇଥିଲେ, ମୋର ବଞ୍ଚିଛି, ମୋ ପାଇଁ ସେତିକି ଖୁସିର କଥା। ଆଉ ପକୁଡ଼ିକି ଛାଣିଦେଲି। ଛାଣିଦେଲା ପରେ ଏବେ କ'ଣ କରିବି ନା, ମୁଁ କଢ଼ି ବନେଇଦେବି। କଢ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଗଲି। ଆଉ ଆକ୍ଚୁଆଲି ମୋର ସୁଟ୍ କଲିନି, ଏଥିରେ ଖାଲି ମୁଁ ନେଇଛି ସୋରିଷ ନେଇଛି, ଲଙ୍କା ଆଉ ପିଆଜ ପକେଇଛି, ଆଉ କିଛି ପକେଇନି। ଆପଣ ଭାବିବେ ଗୋଟେ କ'ଣ ପକେଇଦେଲା, ଆମକୁ ଦେଖେଇଲାନି। ନାଇଁ, ଖାଲି ମୁଁ ସୋରିଷ, ଜିରା ଆଉ ପିଆଜ, ଲଙ୍କା, ଏଇ ଭୃସଙ୍ଗ ପତ୍ର ଦେଲି, ଟିକେ ରସୁଣ ଦେଲି, ଯେଉଁ ମୁଁ କଟା ରସୁଣ କି ଛେଚା ରସୁଣ, ଆପଣ ଯାହା ବି ଚାହିଁବେ ଦେଇପାରିବେ। ଆଉ ଏଥିରେ କ'ଣ କରିବେ ନା, ଯେଉଁ ଟିକେ ପଡ଼ି ସାରିଲା ପରେ ପଛେଇକି ଅଦାଟା ପକାଇବେ, ନହେଲେ ଅଦାଟା ମାନେ ଟିକେ କଡ଼ବା ସ୍ମେଲ୍ ଆସିବ। ଟିକେ ପଛେଇକି ପକାଇବେ। ଆଉ ମେଥିଟା ବି ଟିକେ ପଛେଇକି ପକାଇବେ, ନହେଲେ ମେଥିଟା ତାତିଯିବ, ତାତିଲେ ଏଇଟା ଗୋଟେ ପିତା ସ୍ମେଲ୍ ଆସିବ। ତ ଟିକେ ମେଥିଟା ପଛରେ ପକାଇଲେ ତା ଫ୍ଲେଭରଟା ଏଥିରେ ଭଲ ଆସେ। ଆଉ ଟିକେ ଧଣିଆ ପତ୍ର ନେଇଯିବେ। ଧଣିଆ ପତ୍ର ନେଇକି ଆପଣ ଯେଉଁ କଢ଼ି ବନେଇକି ଯେଉଁ ଘୋଳଟା ବନେଇକି ରଖିଥିଲେ, ଦହି ଆଉ ବେସନର ଘୋଳଟା ବନେଇଥିଲେ, ଏଥିରେ କେବଳ ଦହି, ବେସନ, ଲୁଣ, ଲଙ୍କା ଏଇଆ ପଡ଼ିଛି, ଆଉ କିଛି ପଡ଼ିନି। ତ ଏଟାକୁ କ'ଣ କରିବେ ନା, ଡାଇରେକ୍ଟ ଆପଣ ହାତଟା କିନ୍ତୁ ଚଲେଇଥିବେ। ହାତଟା ନ ଚଲେଇଲେ କ'ଣ ହେବ, ଯେହେତୁ ବେସନ ପଡ଼ିଛି ତ ଖାଲି ଲାଗି ଯାଇକି ଅଠା ଟାଇପ୍ର ଉଠିବ ତଳଟା ହେଇକି। ଆଉ ଏଥିରେ ସଫିସିଏଣ୍ଟ ପାଣି ଦେବେ, ଆଉ ବହଳିଆ ବହୁତ ହେଇଯାଏ, ଆପଣ ବହୁତ ପାଣି ଦେବେ। ପତଳା ପୁରା କରିବେ, ଦେଖିବେ ସେ ଫୁଟିଗଲା ପରେ ବହଳିଆ ହେଇଯିବ ଅଟୋମେଟିକ୍। ମୁଁ ଏଠି କଡ଼େଇଟା ଚେଞ୍ଜ କରିଦେଲି। ଚେଞ୍ଜ କରିଦେଲି ଏଇଥିପାଇଁ ଯେ ମୁଁ ଲୁହା କଡ଼େଇଟାରେ କରୁଥିଲି। ଆପଣମାନେ ତ ଜାଣିଥିବେ ଲୁହା କଡ଼େଇରେ ଖଟା ଜିନିଷ ଖାଆନ୍ତିନି। ଆଉ ମୋର ଟିକେ ଧ୍ୟାନ ରହିଲାନି ଫାଷ୍ଟ, ଆଉ ସେଥିଲାଗି ମୁଁ ଫାଷ୍ଟ କରିଦେଲି। ଆଉ ସେ ମୁଁ ଓହ୍ଲେଇ ଦେଲି ଲୁହା କଡ଼େଇରେ, ଦହିଟା ଯେହେତୁ ପଡ଼ିଛି, ମୁଁ ସେଥିପାଇଁ ଓହ୍ଲେଇ ଦେଲି ଆଉ ଗୋଟେ କଡ଼େଇକି। ଆଉ ଆପଣମାନେ ଏକାଥରେ ଗୋଟେ କଡ଼େଇରେ କରିବେ ଭଲସେ। ଆଉ ଏଠି ମୋର ଫୁଟିଗଲାଣି, ଭଲ ଭାବରେ ଫୁଟିଗଲାଣି। ମୁଁ ତାପରେ ଯେଉଁ ପକୁଡ଼ି ବନେଇକି ରଖିଥିଲି ତାକୁ ପକେଇଦେଲି ଆ ଦେହରେ। ଆଉ ପକେଇଦେଲା ପରେ ସେଟା ଅଳ୍ପ ସମୟ ଫୁଟେଇବେ, ବେଶୀ ଫୁଟେଇବା କିଛି ଦରକାର ନାହିଁ। ଆଉ ଫୁଟିଗଲା ପରେ ଏଥିରେ ଆଉ ଟିକେ ହାଲକା ଲାଷ୍ଟ ବାଲା ତଡ଼କା ଦେବା। ଲାଷ୍ଟ ବାଲା ତଡ଼କାରେ ମାନେ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଲି, ଏଥିରେ ଟିକେ ତେଲ ନେଇଗଲି। ଆକ୍ଚୁଆଲି ଆପଣମାନେ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୋ କତିରେ ଆଜି ସୋରିଷ ତେଲ ସରିଯାଇଛି, ଆଉ ସେଥିଲାଗି ସୋରିଷ ଆଉ ହେଙ୍ଗୁ, ଭୃସଙ୍ଗ ପତ୍ର, ଟିକେ ଅଳ୍ପ ରସୁଣ, ଆଉ ତା ଦେହରେ ଟିକେ ଲଙ୍କା, ମାନେ ନାଲି କଲର୍ କରିବା ପାଇଁ, ଆଉ ନହେଲେ କିଛି ନୁହଁ। ବାସ୍ ହେଇଗଲା। ତା ଉପରେ ଟିକେ କଲର୍ଟା ଦେଇଦେବେ, ରଙ୍ଗଟା ଦେଖିବେ କେତେ ବଢ଼ିଆ ରଙ୍ଗ, ମାନେ ବଢ଼ିଆ ଲେଖା ହେବ, ମାନେ ଦେଖିବାକୁ ତ କୁହନ୍ତିନି ଆଘ୍ରାଣ ଅର୍ଦ୍ଧଭୋଜନ। ତ ଟିକେ ଆଖିକି ଭଲ ଦେଖାହେଲେ ସବୁ ଜିନିଷଟା ଆମକୁ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ମୋର ରେଡ଼ି ହେଇଗଲା କଢ଼ି ପକୋଡ଼ା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ଘରେ ବନେଇବେ, ଅନ୍ୟମାନଙ୍କୁ ଖୁଏଇବେ, ତାପରେ ମୋତେ କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା ବୋଲିକି। ଆଉ କୁହନ୍ତୁ ତ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର। ଆଉ ଆପଣମାନଙ୍କୁ କମେଣ୍ଟ କରିବାକୁ ମୋତେ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟ ନା ମୋତେ ବହୁତ ମୋଟିଭେଟ୍ କରେ, ଆଉ ଗୋଟେ କମେଣ୍ଟ ପାଇଲେ ନା ଭାରି ଖୁସି ଲାଗେ।